ଶୁଭପ୍ରଭାତ ପିଲାମାନେ। ପିଲେ, ତୁମେ କେବେ ତମର ରୋଷେଇ ଘରକୁ ଯାଇ ଭଲ ଭାବରେ ନିରୀକ୍ଷଣ କରିଛ? ଯଦି ଯାଇନ, ତାହେଲେ ଆଜି ଯିବ ଓ ଦେଖିବ ରୋଷେଇ ଘରେ କେଉଁ କେଉଁ ଜିନିଷ ଅଛି ଓ ସେଗୁଡ଼ିକୁ ତୁମର ମା କିପରି ସଜାଡ଼ି ରଖିଛନ୍ତି। ହେଲେ ପିଲେ, ଚାଲ ଏବେ ଆମେ ଏକ ରୋଷେଇ ଘର ଦେଖିବା। ଏହି ଚିତ୍ରଟିକୁ ଭଲ ଭାବରେ ଦେଖ। ରାମୁ ମାଙ୍କ ସହିତ ରୋଷେଇ ଘରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖୁଛି। ସେ ଜିନିଷ ଗୁଡ଼ିକୁ କିପରି ସଜାଡ଼ୁଛି ଚିତ୍ରରେ ଦର୍ଶାଯାଇଛି, ଦେଖ। ହେଲେ ତଳେ କେତୋଟି ପ୍ରଶ୍ନ ଦିଆଯାଇଛି, ଆସ ପିଲେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ, ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ? ଏଠାରେ ଟ୍ୟାପ୍ ଅଛି, ଟ୍ୟାପ୍ ପାଖରେ ବାଲ୍ଟି ଅଛି, ବାଲ୍ଟି ପାଖରେ ଗ୍ୟାସ୍ ଚୁଲା ଅଛି ଓ ତା ପାଖରେ ଲାଇଟର, ଖଡ଼ିକା, ଡଙ୍କି, ଜାଲି ଚଟୁ, ବେଲଣା କାଠି, ସିଲିଣ୍ଡର, କଢ଼େଇ, ହାଣ୍ଡି ଏସବୁ ଜିନିଷ ଅଛି। ତାପର ପ୍ରଶ୍ନ ଦେଖ ପିଲେ, ରାମୁର ମା ରୋଷେଇ ଘରେ କ'ଣ କରୁଛନ୍ତି? ରାମୁର ମା ରୋଷେଇ ଘରେ ଏକ ଜାଲି ଚଟୁ ଧରି ଠିଆ ହୋଇଛନ୍ତି। ଚିତ୍ରକୁ ଦେଖ ପିଲେ। ତାପର ପ୍ରଶ୍ନ, ରାମୁ କି କାମ କରୁଛି? ରାମୁ ଏକ କଡ଼େଇ ଧରି ଠିଆ ହେଉଛି। ତାପର ପ୍ରଶ୍ନ ଦେଖ କ'ଣ ଦେଇଛି, କେଉଁ ସବୁ ଜିନିଷ କାନ୍ଥ ସହ ତେର୍ଛା ଭାବରେ ରଖାଯାଇଛି, ଯେପରି ବେଲଣା କାଠି। ଦେଖ ଚିତ୍ରରେ ବେଲଣା କାଠିର ଅଛି, ହେଲେ କେଉଁଟା ତେର୍ଛା ଭାବେ ଅଛି ଆସ ଦେଖିବା। ବେଲଣା କାଠି ପାଖରେ ଏକ ଏଇଠି ଡଙ୍କି ଅଛି। ଏହି ଡଙ୍କିଟି ତେର୍ଛା ଭାବେ ରଖାଯାଇଛି। ହେଲେ ଆଉ କ'ଣ ଅଛି କି ପିଲେ? ଦେଖ, ହଁ ଅଛି। ମା ଯେଉଁ ଜାଲି ଚଟୁ ଧରିଛନ୍ତି ତାହା ତେର୍ଛା ଭାବେ ମଧ୍ୟ ଧରିଛନ୍ତି। ତାପର ପ୍ରଶ୍ନ ଦେଖ, କେଉଁ ସବୁ ଜିନିଷ ଭୂମି ଉପରେ ଠିଆ ହେବା ଭଳି ରହିଛି, ଯେପରି ଏଠାରେ ଖଡ଼ିକାର ଚିତ୍ର ଅଛି। ଏଠାରେ ଦେଖ, ଖଡ଼ିକା ପାଖରେ ଡଙ୍କି ଅଛି ଯାହା ଠିଆ ହେଲା ଭଳି ରହିଛି। ତାପରେ ଦେଖ ବାଲ୍ଟି ଅଛି, ତଳେ ସିଲିଣ୍ଡର ବି ଅଛି। ଏଗୁଡ଼ିକ ଠିଆ ହେବା ଭଳି ଅବସ୍ଥାରେ ଅଛନ୍ତି। ତାପର ପ୍ରଶ୍ନ ଦେଖ, କେଉଁ ଜିନିଷ ଗୁଡ଼ିକ ଭୂମି ଉପରେ ଶୋଇବା ଭଳି ଅବସ୍ଥାରେ ଅଛନ୍ତି, ଯେପରି ଲାଇଟର। ଦେଖ ଚିତ୍ରକୁ ଭଲ ଭାବରେ। ଲାଇଟର ପାଖରେ ଏକ ଜାଲି ଚଟୁ ଅଛି, ତାହା ଶୋଇକରି ଅଛି। ତାପରେ ଗ୍ୟାସ୍ ଚୁଲା ଅଛି, କଡ଼େଇ ମଧ୍ୟ ଶୋଇବା ଭଳି ଅବସ୍ଥାରେ ଅଛନ୍ତି। ତାପରେ ରାମୁ କ'ଣ କରିଛି, ସେ ଖଡ଼ିକା ଅବସ୍ଥାକୁ ସୂଚାଇବା ପାଇଁ ଭୂମି ଉପରେ ଠିଆ ହେଲା ଭଳି ଏକ ସିଧା ଗାରଟିଏ କାଗଜରେ ଟାଣିଛି। ଦେଖ, ଏହା ହେଉଛି ଏକ ସିଧା ଗାର। ତାପରେ କ'ଣ କରୁଛି ରାମୁ, ବେଲଣା କାଠିକୁ ଚିତ୍ରରେ ଦେଖାଇବା ପାଇଁ ସେ ତା କାଗଜ ଉପରେ ତେର୍ଛା ଗାରଟିଏ ଟାଣିଛି। ତାହେଲେ ଏହାକୁ ତେର୍ଛା ଗାର କହନ୍ତି। ତାପରେ କ'ଣ କରୁଛି, ଲାଇଟରକୁ ଚିତ୍ରରେ ଦେଖିବା ପାଇଁ ରାମୁ ଏକ କାଗଜ ଉପରେ ଭୂମି ଉପରେ ଶୋଇଥିବା ଭଳି ଏକ ସିଧା ଗାରଟିଏ ଟାଣିଛି। ତାହେଲେ ଏହାକୁ କହନ୍ତି ଭୂମି ଉପରେ ଶୋଇଥିବା ଭଳି ସିଧା ଗାର। ଏଇଟା ହେଉଛି ଏକ କାର୍ଯ୍ୟଫର୍ଦ୍ଦ। ଉପର ଚିତ୍ରକୁ ତୁମମାନେ ଭଲ ଭାବରେ ଦେଖିବ। ଏଠାରେ କ'ଣ ଅଛି, ଏକ ରୋଷେଇ ଘରେ ବିଭିନ୍ନ ଜିନିଷ ସଜାଡ଼ି ହୋଇ ରହିଛି। ତମେମାନେ ଭଲ ଭାବରେ ଦେଖି ସାରଣୀ ପୂରଣ କରିବ। ହେଲେ ସାରଣୀର ଉପରେ ଦେଖିପାରୁଥିବ ତିନୋଟି ଗାର ଅଛି। ଯେଉଁ ଜିନିଷ ଗୁଡ଼ିକ ଶୋଇବା ଭଳି ରହିଛି ସେଗୁଡ଼ିକୁ ଏହି ଖାଲି ଘରେ ସବୁ ପୂରଣ କରିବ। ତାପରେ ଦେଖ, ଯେଉଁ ଜିନିଷ ଗୁଡ଼ିକ ଠିଆ ହେଲା ଭଳି ରହିଛି ସେଗୁଡ଼ିକୁ ଏହି ଖାଲି ଘରେ ନାମ ଲେଖିବ ଏବଂ ଯେଉଁ ଜିନିଷ ଗୁଡ଼ିକ ତେର୍ଛା ଭାବେ ରଖାଯାଇଛି ସେଗୁଡ଼ିକର ନାମ ଏହି ଖାଲି ଘରେ ସବୁ ଲେଖିବ। ତାପରେ ଦେଖ ଆଉ ଏକ କାର୍ଯ୍ୟପଥ। ପ୍ରଶ୍ନ ହେଉଛି, ଚିତ୍ର ଭିତରେ ଏଇଭଳି ଗାରମାନ ଟାଣ। ଦେଖ ମୁଁ ଯେମିତି କରିଛି ତମେମାନେ ସେହିପରି ନିଜ ନିଜ ଖାତାରେ ବିଭିନ୍ନ ଆକୃତିର ଚିତ୍ର କରିବ ଏବଂ ସ୍କେଚ୍ କିମ୍ବା ମହମ ରଙ୍ଗ ତୁମ ପାଖରେ ଥିବ, ସେଥିରେ ସବୁ ଗାର ଟାଣିବ।